ଲୋକପ୍ରିୟ ଶତାୟୁ ଶିକ୍ଷକଙ୍କ 100ତମ ଜନ୍ମଦିନ ପାଳନ। ଜଗତସିଂହପୁର ଜିଲ୍ଲା ପୁରୁଣାଗଡ଼ସ୍ଥିତ ପ୍ରଫୁଲ୍ଲ ପାଠାଗାର ପରିସରରେ ଶତାୟୁ ଶିକ୍ଷକ ସଦାଶିବ ପତିଙ୍କ 100ତମ ଜନ୍ମଦିନ ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ବହୁ ସଂଖ୍ୟାରେ ପୁରାତନ ଶିଷ୍ୟମାନେ ଯୋଗଦେଇ ଉପଢୌକନ, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଗୁରୁପୂଜା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମହାମହୋପାଧ୍ୟାୟ ପଣ୍ଡିତ ଗୋବିନ୍ଦ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ଚାଇନା ପ୍ରଧାନ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଏବଂ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଆଜି ଯୋଗଦେଇ ଆମ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରାକ୍ତନ ଛାତ୍ର ବଂଶୀଧର ଆଚାର୍ଯ୍ୟ ଗୁରୁବନ୍ଦନା ଗାନ କରିଥିବା ବେଳେ ସୁରେନ୍ଦ୍ର କୁମାର ରାୟ ସ୍ୱାଗତ ଭାଷଣ ଓ କାର୍ଯ୍ୟକ୍ରମ ବିଷୟରେ ଅଭିବ୍ୟକ୍ତି ରଖିଥିଲେ। ଆନନ୍ଦ ଉଲ୍ଲାସରେ ପାଳିତ ଏହି କାର୍ଯ୍ୟକ୍ରମରେ ସାରଙ୍କର 100ତମ ଜନ୍ମଦିନ ଉପଲକ୍ଷେ କୃତି ଶିକ୍ଷାବିତ୍ ଡକ୍ଟର ଚାଇନା ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ପୁରାତନ ଛାତ୍ରମାନେ ଯୋଗଦାନ କରି ସାରଙ୍କ ବହୁମୁଖୀ ପ୍ରତିଭା, ପଠନ ଶୈଳୀ, ଛାତ୍ରଙ୍କୁ ଭଲ ପାଇବା ଉପରେ ତାଙ୍କର ମତ ରଖି ସାର୍ ଜଣେ ଆଦର୍ଶ ଶିକ୍ଷକ ଭାବେ ଏ ଅଞ୍ଚଳରେ ପରିଗଣିତ ବୋଲି ମତ ରଖିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ଅଜାଙ୍କର 100 ବର୍ଷ ପୂର୍ତ୍ତିରେ ଖୁସି, ଆଉ ସେ ଦୀର୍ଘାୟୁ ହୁଅନ୍ତୁ। ଆମେ ପଢ଼ି ଆସିଛୁ, ବଢ଼ିଆ ପଢ଼ିଛୁ, ବଢ଼ିଆ ପଢ଼ାନ୍ତି। ତାଙ୍କର ଯେଉଁ ଉଷୁଆ ନଖ ଥିଲା, ସିଏ ଆମର ଗାଲକୁ ତୋଡ଼ି ଯେଉଁ ମାଡ଼ ଦିଅନ୍ତି, ଆମେ ବହୁତ ଖୁସି। ଆଉ ସେଇ ମାଡ଼ରେ ଆମର ମନେ ପଡ଼ିଯାଏ ସବୁ, ଏଇଲେ କେମିତି ପଢ଼ଉଥିଲେ, କ'ଣ କରୁଥିଲେ।
ସଭାପତି, ଶିକ୍ଷକ, ପୁରାତନ ଶିକ୍ଷକ, ଆଜି ତାଙ୍କ ମୋର 100 ବର୍ଷ ପୂରଣ ହେଇଛି। ମୁଁ ଶତାୟୁ ପୁରୁଷ। ଆଉ କ'ଣ କହିବି?
ସମସ୍ତଙ୍କୁ ଆଶୀର୍ବାଦ।
ମୁଁ ଆଶୀର୍ବାଦ କରୁଛି, ମୋ ବୟସ ସମସ୍ତଙ୍କୁ ପ୍ରାପ୍ତ ହଉ।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି। ଆଜିର ଏଭଳି ଏକ ମହାନ ଗୁରୁ ସଦାଶିବ ପତିଙ୍କର 100ତମ ଜନ୍ମଦିନରେ ମୁଁ ଯୋଗଦାନ କରି ନିଜକୁ ଧନ୍ୟ ମନେ କରିଛି ଯେ ଏଭଳି ଜଣେ ଶତାୟୁ ଗୁରୁଙ୍କ ସଂସ୍ପର୍ଶରେ ମୁଁ ଆସିଛି, ତାଙ୍କ ଆଶୀର୍ବାଦ ପାଇଛି ଏବଂ ତାଙ୍କ ହାତ ଗଢ଼ା ଛାତ୍ରଛାତ୍ରୀମାନେ ଆଜି ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କରି ପଥରେ ପଥିକ ହେଇଛନ୍ତି। ତେଣୁ ସମାଜକୁ ଆଜି ବଳିଷ୍ଠ କରିବାରେ ସମସ୍ତଙ୍କର ଭୂମିକା ରହିଛି। ତେଣୁ ସଦାଶିବ ଆଜ୍ଞାଙ୍କ ନିକଟରେ ମୁଁ ମୋର ଶତକୋଟି ପ୍ରଣାମ ବାଢ଼ୁଛି ଏବଂ ତାଙ୍କର ସମସ୍ତ ଛାତ୍ରଛାତ୍ରୀ ଆଜି ସମାଜର ବିଭିନ୍ନ ସ୍ଥାନରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ତେଣୁ ଏଭଳି ଏକ ଅନୁଭବ ମୋ ହୃଦୟରେ ଆଣି ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ହିମାଂଶୁ ଶେଖର ଆଚାର୍ଯ୍ୟ, ଅବସରପ୍ରାପ୍ତ ଅଧ୍ୟାପକ, ଜଗତସିଂହପୁର। ଆଜି ପ୍ରଫୁଲ୍ଲ ପାଠାଗାର ପରିସରରେ ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍, ବରିଷ୍ଠ ନାଗରିକ ସଦାଶିବ ପତିଙ୍କର 100ତମ ଜନ୍ମଦିନ ପାଳନ କରାଯାଉଛି। ସଦାଶିବ ପତି ଜଣେ ସଫଳ ଶିକ୍ଷକ, ଛାତ୍ରବତ୍ସଳ ଶିକ୍ଷକ, ନିଷ୍ଠାପର ଶିକ୍ଷକ ଭାବେ ଏ ଅଞ୍ଚଳରେ ସୁପରିଚିତ ଥିଲେ। ତାଙ୍କ ହାତଗଢ଼ା ଅନେକ ଛାତ୍ରଛାତ୍ରୀ ଆଜି ସମାଜରେ ବିଭିନ୍ନ ପଦପଦବୀରେ ରହି ତାଙ୍କ ନାଁର ଟେକ ରଖିଛନ୍ତି। ତେଣୁ ତାଙ୍କର ପୁରାତନ ଛାତ୍ରଛାତ୍ରୀ, ପୁରାତନ ସହକର୍ମୀ ଏବଂ ଏ ଅଞ୍ଚଳର ଶୁଭେଚ୍ଛୁ ଏବଂ ପ୍ରଫୁଲ୍ଲ ପାଠାଗାରର ବରିଷ୍ଠ କର୍ମକର୍ତ୍ତାମାନେ ତାଙ୍କ 100ତମ ଜନ୍ମଦିନ ପାଳନ ଅବସରରେ ସେ ଆହୁରି ଅଧିକ ଦିନ ବଞ୍ଚି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ସମସ୍ତେ କାମନା କରିଛନ୍ତି।